ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ନବରଙ୍ଗପୁର ତରଫରୁ ରହିଛି ସୂଚନା। ଦେଖନ୍ତୁ, 21 ନମ୍ବର ଚିଠି 11/7/25ରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଦେଇଛନ୍ତି ଚିଠିଟି। ଏଲିମେଣ୍ଟାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ OTET, RSEP, UAS and promotion କ୍ଷେତ୍ରରେ ଅନିୟମିତତା ସମ୍ବନ୍ଧରେ ଜଣାଇଛନ୍ତି। ଆମ୍ଭେ ନବରଙ୍ଗପୁର ଜିଲ୍ଲା ଶାଖା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ APTF 5, Kharabela Nagar, unit 33, Bhubaneswar. ହେ ମହାଭାଗ, ଆପଣଙ୍କ ପରିବାରରେ ମଧ୍ୟ ଶିକ୍ଷକ ଅଛନ୍ତି। ଶିକ୍ଷକ ସମାଜର ପ୍ରତିଟି ସମସ୍ୟା ଆପଣ ଅବଗତ ଅଟନ୍ତି। ବିରୋଧୀ ଦଳରେ ରହିଥିବା ସମୟରୁ ଆପଣ ସମଗ୍ର ଓଡ଼ିଶାର ଏଲିମେଣ୍ଟାରୀ ଶିକ୍ଷକ ସମାଜ ପାଇଁ ଜଣେ ବିଧାୟକ ହିସାବରେ ସରକାରଙ୍କ ସହ ଲଢ଼ି ଏ ଶିକ୍ଷକ ଜାତିକୁ ଆନ୍ତରିକ ସହାୟତା ଦେଇ ଆସିଛନ୍ତି। ବର୍ତ୍ତମାନ ଆପଣ ହିଁ ସରକାର। ଆପଣ ଚାହିଁଲେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ପ୍ରାଥମିକ ଶିକ୍ଷକଙ୍କ ସମସ୍ୟା ସମାଧାନ ସହ ସମଗ୍ର ଦେଶରେ ଓଡ଼ିଶା ରାଜ୍ୟକୁ ଏକ ଉଦାହରଣରେ ପରିଣତ କରିପାରିବେ। ଯୁଗେ ଯୁଗେ ଏ ନବରଙ୍ଗପୁର ମାଟି ଏଲିମେଣ୍ଟାରୀ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଜାତିକୁ ଦେଇଥିବା ଅବଦାନ ଅତୁଳନୀୟ। ବିଗତ ଦିନରେ ଏହି ନବରଙ୍ଗପୁର ମାଟିରୁ ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟଙ୍କ ସଦୟ ସହାୟତାରେ କେବଳ ନବରଙ୍ଗପୁର ସଂସଦୀୟ ମଣ୍ଡଳୀ ନୁହେଁ, ବରଂ ସମଗ୍ର ଓଡ଼ିଶାର ଏଲିମେଣ୍ଟାରୀ ଶିକ୍ଷକ ସମାଜ ଆର୍ଏସ୍ଇପି, ପଦୋନ୍ନତି ଆଦି କ୍ଷେତ୍ରରେ ପାଇଥିବା ଅବଦାନ ମଧ୍ୟ ଅବର୍ଣ୍ଣନୀୟ। ବର୍ତ୍ତମାନ କେନ୍ଦ୍ର ଆମର ଓ ରାଜ୍ୟ ବି ଆମର। ଭଗବାନ ଆମ ଗୁହାରି ଶୁଣି ଆପଣଙ୍କ ଭଳି ଜଣେ ଦକ୍ଷ ବ୍ୟକ୍ତିଙ୍କୁ ଗଣଶିକ୍ଷା ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ତେଣୁ ଆପଣଙ୍କ କୃପା ଦୃଷ୍ଟି ଲାଭ ଆଶାରେ ନିମ୍ନଲିଖିତ ଅବଦାନ କରାଯାଉଛି। ସରକାରଙ୍କ ଯେକୌଣସି କାର୍ଯ୍ୟ ଏକ ନିର୍ଦ୍ଦିଷ୍ଟ ନୀତି ନିୟମ, ବିଜ୍ଞପ୍ତି ଓ ନିର୍ଦ୍ଦେଶନାମା ଉପରେ ନିର୍ଭର କରିଥାଏ। ଏଲିମେଣ୍ଟାରୀ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହି ନିୟମ ଅନୁସାରେ ଦୀର୍ଘ ବର୍ଷ ଯାଏ ସମସ୍ତ କାମ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ବିଗତ ଦିନରେ ଏଲିମେଣ୍ଟାରୀ ଡାଇରେକ୍ଟର ଜ୍ୟୋତିରଞ୍ଜନ ମିଶ୍ର ମହୋଦୟ ଏକା କାମ ପାଇଁ ଜିଲ୍ଲାୱାରୀ ଭିନ୍ନ ଭିନ୍ନ ନିୟମ ପ୍ରଚଳନ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନସିକ ନିର୍ଯାତନା ଦେଇ ଚାଲିଲେ। ଫଳରେ ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନସିକ ସ୍ଥିରତା ରହିଲା ନାହିଁ ଓ ସମଗ୍ର ରାଜ୍ୟରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଲା। ଶିକ୍ଷକମାନେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ଆର୍ଥିକ ଓ ମାନସିକ ଚିନ୍ତାରେ ବୁଡ଼ି ରହିଲେ। ପରିବାର ପ୍ରତିପୋଷଣ ଓ ବୃଦ୍ଧ ପିତାମାତାଙ୍କ ଯତ୍ନ ନେବାରେ ଅକ୍ଷମ ହୋଇଗଲେ। ସରକାର ମଧ୍ୟ ଲକ୍ଷ ଲକ୍ଷ ଶିକ୍ଷକଙ୍କ କୋର୍ଟ କେସ୍ରେ ସାମ୍ନା କରି କରି ରାଜକୋଷରୁ ଅଯଥା ଅର୍ଥ ବ୍ୟୟ ସହ ସରକାରୀ ବାବୁଙ୍କ ସମୟ ହାନି ହୋଇଚାଲିଲା। ବର୍ତ୍ତମାନ ଆପଣ ହିଁ ଏକମାତ୍ର ବ୍ୟକ୍ତି ଆମକୁ ନ୍ୟାୟ ଦେବା ପାଇଁ ଆନ୍ତରିକତା ସହ ସହାୟତା କରିବେ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ ନେଇ ନିମ୍ନଲିଖିତ ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ଆକର୍ଷଣ କରୁଛୁ। OTET issue. Teachers appointed prior to recruitment advertisement 11/2/11 are exempted from OTET. 11/2/11 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କର OTET ଛାଡ଼। ସରକାରଙ୍କ ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ଆକ୍ଟ ରୁଲ୍ 1997 ଏବଂ 2019 ଅନୁସାରେ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଶିକ୍ଷା ସହାୟକ ବା ଜୁନିୟର ଟିଚର ଭାବେ ନିଯୁକ୍ତି ପାଇଥିବେ, OTET, OT 1 ଏବଂ OTET 2 promotion ସେମାନଙ୍କର ଲେବୁଲ୍ VB ପାଇଁ ଆବଶ୍ୟକ, ଯାହା ଏଠି ଲେଖାଯାଇଛି। ତ ଏଠି ଆନେକ୍ସର ରଖାଯାଇଛି page number 5 of OE rule 2019। Annexure 2 ରଖାଯାଇଛି 10/6/20ର ଲେଟର୍। ଆନେକ୍ସର 3 ରଖାଯାଇଛି 15/5/23ର letter. Seniority will be counted from the date of appointment, not from the date of OTET pass. ଏବେ ଇଏ ଭୟ ମଧ୍ୟ ଘାରିଲାଣି, ଡେଟ୍ ସିନିୟରିଟି କେବେ ପାସ୍ ତାଙ୍କୁ ହିସାବ କରାଯିବ। ନିବେଦନ କରାଯାଇଛି ଯେ ନିବେଦନ କରୁ କି ସରକାରଙ୍କ ପତ୍ର ସଂଖ୍ୟା ଯାହା 12637 ଡେଟେଡ଼ 3/5/25କୁ ପ୍ରତ୍ୟାହାର କରି 11/2/11 ପୂର୍ବରୁ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଓଟିଇଟିରୁ ମୁକ୍ତ କରାଯାଉ। ଏବଂ ଆନେକ୍ସର 4 ଲାଗିଛି ଲେଟର ନମ୍ବର 12637 ଡେଟେଡ଼ 3/5/25 RSEP ବାବଦରେ। 1997 ମସିହାରୁ 2013 ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକଙ୍କୁ ଅଭିଜ୍ଞତା ଭିତ୍ତିରେ ପଦୋନ୍ନତି ଦିଆଯାଉଥିଲା। ଜଣେ ପ୍ରାଥମିକ ଶିକ୍ଷକ ଡେପୁଟି ଜିଲ୍ଲା ଶିକ୍ଷା ଅଧିକାରୀ ହୋଇପାରୁଥିଲେ। ତେଣୁ ତଦନୁଯାୟୀ SEP, RSEP ପ୍ରଦାନ କରିବାକୁ କେନ୍ଦ୍ର ସରକାର 1/1/2013 ଠାରୁ ଲାଗୁ କଲେ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି 3560 6/2/2013 ଅନୁଯାୟୀ RSEP ଯୋଜନା 1/1/2013 ଠାରୁ ରାଜ୍ୟର ସମସ୍ତ କର୍ମଚାରୀମାନଙ୍କ ପାଇଁ ଲାଗୁ କରାଯାଇଥିଲା। ଏହି ଯୋଜନା ଅନୁସାରେ ଆମ୍ଭ ବିଭାଗରେ ମେଟ୍ରିକ୍ ସିଟି ଠାରୁ ଆରମ୍ଭ କରି BA BEd ଯୋଗ୍ୟତା ଥିବା ସମସ୍ତ ପ୍ରାଥମିକ ଶିକ୍ଷକ 10, 20, 30 ବର୍ଷ ସମାପ୍ତି ପରେ ଯଥାକ୍ରମେ 2400, 4200, 4600 ପାଉଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଉପରୋକ୍ତ ନିୟମରେ RSEP ପ୍ରଦାନ କରାଯାଇଥିବା ସ୍ଥଳେ କିଛି ଅପାରଗ ଜିଲ୍ଲା ଶିକ୍ଷାଧିକାରୀ ଅନେକ ଗୁଡ଼ିଏ ଜିଲ୍ଲାକୁ ସୁବିଧାରୁ ବଞ୍ଚିତ କରିଥିଲେ। 2 ନମ୍ବର ରହିଛି, ଏହାପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ନୋଟିଫିକେସନ୍ ନମ୍ବର 14081 1714 ଅନୁଯାୟୀ ପଦୋନ୍ନତି RSEP କ୍ଷେତ୍ରରେ ଯେଉଁମାନଙ୍କର ହାୟର କ୍ୱାଲିଫିକେସନ୍ ନାହିଁ, ସେମାନଙ୍କୁ ସେକେଣ୍ଡ ଅପଗ୍ରେଡେସନ୍ ବା ପ୍ରମୋସନ୍ ପାଇବେ ନାହିଁ ବୋଲି ଯାହାକି ଆନେକ୍ସର 6ରେ ଦିଆଯାଇଛି, ପେଜ୍ ନମ୍ବର 6। ପୁଣି ଫାଇନାନ୍ସ ଡିପାର୍ଟମେଣ୍ଟ 2024ରେ ଚିଠି ଆଣିଲେ। ସେହି ଅନୁସାରେ ଆନେକ୍ସର 7ରେ ଦେଖନ୍ତୁ ରହିଛି କେତୋଟି ରେଜଲ୍ୟୁସନକୁ ଭିତ୍ତି କରାଯାଇଛି। ବର୍ତ୍ତମାନ 13/2/25 ଅନୁସାରେ 4200 ଗ୍ରେଡ୍ ପେ ସେକେଣ୍ଡ RSEPରେ ଆବଶ୍ୟକ ବୋଲି ଦାବି ଦେଇଛନ୍ତି। ଉପରୋକ୍ତ ଫାଇନାନ୍ସ ଡିପାର୍ଟମେଣ୍ଟର ରିଜଲ୍ୟୁସନ୍ ନମ୍ବର 5073 ଡେଟେଡ଼ 13/2/25 ପ୍ରକାରେ ରାଜ୍ୟ ସରକାରଙ୍କ ଅନ୍ୟ ବିଭାଗମାନଙ୍କ ପରି RSEP revision କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆମ ବିଭାଗର କେତେକ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀମାନେ ଏହି ନିର୍ଦ୍ଦେଶକୁ ମାନୁନାହାନ୍ତି। ଏଣୁ ନିବେଦନ ରହିଛି, 13/2/25 ଅନୁସାରେ ଆମ ବିଭାଗରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ କରାଯାଉ। ରିଜଲ୍ୟୁସନର କାର୍ଯ୍ୟକାରିତା ଶିକ୍ଷା ବିଭାଗ ତରଫରୁ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟାଣ୍ଟ ଗୋଚର ଅର୍ଥେ ଜଣା ଦିଆଯାଉ। ଶହ ଶହ ଶିକ୍ଷକ ଅବସରକାଳୀନ ପ୍ରାପ୍ୟରୁ ଲକ୍ଷ ଲକ୍ଷ ଟଙ୍କା ରିକଭରିରୁ ବଞ୍ଚିତ ହୋଇପାରନ୍ତେ। ପ୍ରମୋସନ୍: ଯେହେତୁ 1/7/2014 କେଡର ରୁଲ୍ର ଏକପାଖିଆ ଥିଲା, ସିଟି ଶିକ୍ଷକମାନଙ୍କ ପାଇଁ କୌଣସି ସୁବିଧା ନଥିଲା, ତ୍ରୁଟିପୂର୍ଣ୍ଣ ରହିଥିବାରୁ 2014 କେଡର ରୁଲ୍କୁ କାର୍ଯ୍ୟକାରୀ କରାଯାଇନଥିଲା। ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ସଂଶୋଧନ କରି ନୂତନ କେଡର ରୁଲ୍ 2019 ପ୍ରଚଳନ କଲେ। ଏହି କେଡର ରୁଲ୍ର ସମସ୍ତ ସିଟି, ବିଇଡ଼ି ଉଭୟ ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ କରାଗଲା। ସିଟି ଓ ବିଏଡ଼୍ ଉଭୟଙ୍କ ପାଇଁ ସୁବିଧା ରହିଲା। ଏହି ନିୟମ ପ୍ରକାର ଜଣେ ମ୍ୟାଟ୍ରିକ୍ ସିଟି ଶିକ୍ଷକର ମଧ୍ୟ ସିନିୟର ହେଡ଼୍ ପଣ୍ଡିତ ହେବେ, ଯାହାକି 42 ଗ୍ରେଡ଼୍ ପାଇବେ। ବିଏ ସିଟି ଓ ବିଏ ବିଇଡ଼ି କରିଥିବେ, ସବଜେକ୍ଟ ଟିଚର ହୋଇ ପରବର୍ତ୍ତୀ ସମୟରେ ଲେଭେଲ୍ 3 ପ୍ରଧାନ ଶିକ୍ଷକ ହୋଇପାରିବେ। ବିଏ ବିଏଡ଼୍ ଯୋଗ୍ୟତାଧାରୀମାନେ ବିଇଓ ହୋଇପାରିବେ। ଏହି କେଡର ରୁଲ୍ ଲାଗୁ ହେବା ପରେ 2020ରୁ 2022 ପର୍ଯ୍ୟନ୍ତ କୌଣସି ଅସୁବିଧା ନଥାଇ ତିନିଥର ପଦୋନ୍ନତି ଦିଆଯାଇଥିଲା। ଯେତେବେଳେ ସରକାର ଦେଖିଲେ ରାଜ୍ୟରେ 90% ଲେଭେଲ୍ 3 ପ୍ରଧାନ ଶିକ୍ଷକ ପଦବୀ ଖାଲି ରହିଛି ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନରେ ସମସ୍ୟା ଦେଖାଦେଉଛି, ତେଣୁ ରେସିଡେନ୍ସି ପିରିୟଡ଼କୁ କୋହଳ କରାଯାଇଥିଲା। ଏବଂ ଏହି ସୁଯୋଗ ଯେତେବେଳେ ଦେଖିଲେ ଜ୍ୟୋତିରଞ୍ଜନ ମିଶ୍ର, ପଦୋନ୍ନତିରେ ପ୍ରବଳ ଦୁର୍ନୀତି ଆରମ୍ଭ କଲେ। ଯେଉଁ ଜିଲ୍ଲାଗୁଡ଼ିକ ତାଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ, ସେହି ଜିଲ୍ଲାଗୁଡ଼ିକର ଗ୍ରେଡେସନ୍ ଲିଷ୍ଟକୁ ବାର ବାର ଫେରାଇଲେ ଓ ସେମାନଙ୍କୁ ପଦୋନ୍ନତି ଦେଲେ ନାହିଁ, ଯାହାକି କପୋଳକଳ୍ପିତ ବୋଲି ଆମେ ଭାବୁଛୁ। ବିଭିନ୍ନ ଜିଲ୍ଲାକୁ ଭିନ୍ନ ଭିନ୍ନ ନିୟମ ଜାରି କରି କାହାକୁ 2019 କେଡର ରୁଲ୍ ତ କାହାକୁ 2014 କେଡର ରୁଲ୍ ଅନୁଯାୟୀ ପଦୋନ୍ନତି ଦେଇ ଚାଲିଲେ। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷକମାନେ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇ ଆର୍ଥିକ ମାନସିକ ଚିନ୍ତାରେ ବୁଡ଼ି ରହିଲେ। ତ ଏଇ ଆନେକ୍ସର 12, 11, 12, 13, 14, 15 ଦିଆଯାଇଛି। ଏବିଓ ପଦୋନ୍ନତି: ଲେଭେଲ୍ 3 ପ୍ରଧାନ ଶିକ୍ଷକଙ୍କ ଗ୍ରେଡେସନ୍ ତାଲିକା ପ୍ରସ୍ତୁତ ହୋଇଥାଏ ଓ ଏହା ମାଧ୍ୟମରେ ପଦୋନ୍ନତି ଦିଆଯାଇଥାଏ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲେଭେଲ୍ 3 ପଦୋନ୍ନତି ହୋଇନଥିବାରୁ ଏମାନେ ଏବିଓ ପଦୋନ୍ନତିରୁ ବଞ୍ଚିତ ହେବେ। ଯେଉଁ ସରକାରୀରୁ ବାବୁଙ୍କ ଭୁଲ ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଦୋନ୍ନତିରୁ ବଞ୍ଚିତ ହୋଇଛନ୍ତି, ସେହି ଅଧିକାରୀଙ୍କୁ ଦଣ୍ଡ ଦିଆଯାଉ। ତେଣୁ ନିବେଦନ, ପ୍ରେୟାର ରହିଛି, ବାକି ରହିଯାଇଥିବା ଜିଲ୍ଲାଗୁଡ଼ିକରେ ତୁରନ୍ତ ଲେଭେଲ୍ 3 ପଦୋନ୍ନତି ଦିଆଯାଉ। ସମସ୍ତ ଜିଲ୍ଲାରେ ଲେଭେଲ୍ 3 ହେଡ଼ମାଷ୍ଟର ପଦୋନ୍ନତି ନ ହେବା ଯାଏ ବର୍ତ୍ତମାନ ପ୍ରୋସେସିଂରେ ଥିବା ଏବିଓ ପଦୋନ୍ନତି ସ୍ଥଗିତ ରଖାଯାଉ। ଦେଖନ୍ତୁ, ନିଜେ ପଛେ ବିଧବା ହେବି, ସଉତୁଣୀ ବିଧବା ହେଉ ନ୍ୟାୟରେ, ସ୍ୱାମୀ ପଛେ ମରୁ, ସଉତୁଣୀ ବିଧବା ହେଉ, ସେଇ ନ୍ୟାୟ ଭିକ୍ଷା କରିଛନ୍ତି, ସ୍ଥଗିତ ରଖାଯାଉ। ତ ଦେଖନ୍ତୁ, UAS ସରକାରଙ୍କର ଗୋଟିଏ ବ୍ୟବସ୍ଥା ସ୍ୱାଗତଯୋଗ୍ୟ, କିନ୍ତୁ ଏ ବ୍ୟବସ୍ଥା କେବଳ ଏଲିମେଣ୍ଟାରୀ ଶିକ୍ଷା କ୍ଷେତ୍ରରେ ନୁହେଁ, କୌଣସି ଭିତ୍ତିଭୂମି ନଥାଇ ଏହାକୁ ଲାଗୁ ନ କରାଯିବାକୁ ବିନମ୍ର ନିବେଦନ। ଶିକ୍ଷକ ଶିକ୍ଷୟିତ୍ରୀ ବ୍ୟକ୍ତିଗତ ମୋବାଇଲ ଫୋନ୍, ନିଜ ଖର୍ଚ୍ଚରେ ନେଟ୍ ପ୍ୟାକ୍ ପକାଇ ଏ କାମକୁ ସମ୍ପୂର୍ଣ୍ଣ ଅନିଚ୍ଛୁକ। ତେଣୁ ଏହାକୁ ତୁରନ୍ତ ବନ୍ଦ କରାଯାଉ। ତ ଇଏ ଯାହା କରାଯାଇଛି, ବିଗତ ସରକାରଙ୍କ ସମୟରେ କୋର୍ଟ କେସ୍ କରାଯାଇଥିଲା, ତେଣୁ ଏହାକୁ ନେଇ ତମି ତୁଫାନ କରାଯାଇଛି। ଏବଂ ଏଇ ଯେଉଁ ବର୍ତ୍ତମାନ ଏହା ଯେଉଁ ପ୍ୟାଡ଼୍ ଲେଖିକି ଦିଆଯାଇଛି, ତ ଏ ରୁଲ୍କୁ ଦଳି ମକଚି ଦିଆଯାଇଛି। କେଡର ରୁଲ୍କୁ ଭଲ ଭାବେ ତନଖି ଦିଆଯାଇ ନାହିଁ, କାହିଁକିନା କ୍ୟାଟେଗୋରୀ ଚେଞ୍ଜ ଭିବିରେ ହୁଏ, ଭିଏରେ ହୁଏ ନାହିଁ, ଯାହାକୁ ଜ୍ୟୋତିରଞ୍ଜନ ମିଶ୍ର ଧରିଥିଲେ, କିନ୍ତୁ ଏହାକୁ ଓଲଟା ରୂପେ ରଙ୍ଗ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।